ଆମେ ପହିଲା ଆମେ କାଣା ଜାନମା? ଶତକଡ଼ା ଜାନମା, ହେଲା। ଶତକଡ଼ା ତୁମେ ଆଗରୁ ପଢିଛ। କାଣା ପଢିଛ? ଶତକଡ଼ା ପଢିଛ। ଶତକଡ଼ାର ଅର୍ଥ ହଉଛି 100ରୁ। ଶତକଡ଼ାର ଅର୍ଥ କାଣା ହଉଛି? ଶତକଡ଼ାର ଅର୍ଥ ହଉଛି 100ରୁ। ବୁଝିପାରିଲ? ତାର ଚିହ୍ନଟା ହଉଛି, ଶତକଡ଼ାର ଚିହ୍ନଟା ହଉଛି ଏନ୍ତା, ହଁ କି ନୁହେଁ? ଶତକଡ଼ାର ଚିହ୍ନଟା ଏନ୍ତା ହେ କି ନୁହେଁ? ଏଟା ଆଏ ତ ତମେ ଜାଣିଛ। 10 ଶତକଡ଼ା, ତାକେ ଆମେ ଭଗ୍ନ ସଂଖ୍ୟା କେନ୍ତା ଲେଖୁଥିଲା? 10 ବିଭକ୍ତକ 100, ହଁ କି ନି? ଆମେ ଯଦି ପରୀକ୍ଷାରେ ଯଦି ନମ୍ବର ଆଣୁଛୁ, ମନେକର କେତେ 45 ନମ୍ବର ଆଣିଛୁ, ଫୁଲ ମାର୍କ ଆମର କେତେ? 100। ପୂର୍ଣ୍ଣ ସଂଖ୍ୟା ଆମର କେତେ? ଆଣିଥିବା ମାର୍କ କେତେ ଆଣିଛୁ ଆମେ? ଆଣିଥିବା ମାର୍କ ଯଦି 45 ହେଲା, ଆମର ମୋଟ ମାର୍କ କେତେ? 100। ତାକେ ଆମେ କେନ୍ତା ଲେଖୁଛୁ? 45 ବିଭକ୍ତକ 100, ହଁ କି ନୁହେଁ? 45 ବିଭକ୍ତ, ଆମେ 100ରୁ 45 ଆଣୁଛୁ କହିକି ଆମେ ଭଗ୍ନ ସଂଖ୍ୟାରେ 45 ବିଭକ୍ତ 100 ପ୍ରକାଶ କରୁଛୁ। ତାକେ ଆମେ ଶତକଡ଼ାରେ ପ୍ରକାଶ କର୍ମା ହେଲେ ଗୁଣନ 100 କର୍ମା। କାହିଁକି? ଶତକଡ଼ାର ଅର୍ଥ ହଉଛି 100, ହେଲା। 100 100 କଟିଗଲା। ଆମେ ଶତକଡ଼ାରେ ପ୍ରକାଶ କଲେ ଆମର କାଁ ହେବା? ଏଇଟା ହେଇଯିବ ଆମର 35 ଶତକଡ଼ା। 35 ଶତକଡ଼ା ହେଲା କି ନି? ଯଦି ଏଟାକେ ଆମେ ଭଗ୍ନ ସଂଖ୍ୟା ବନେଇଦେମା ହେଲେ କାଁ ହେବା? 35 ବିଭକ୍ତକ 100। ତାର ମାନେ 100ରୁ 45 ଆଣିଛେ, ହଁ କି ନି? ଯଦି ଆମର ଟୋଟାଲ ମାର୍କ 100 ନେଇଥିତା, ତ ଆମକେ କାଁ କରି ଲାଗିଥିତା? 100 ବନେଇ ଲାଗିଥିତା। ମନେକର ଆମର ଏଟା ଟୋଟାଲ ମାର୍କ କେତେ ଅଛି? ଟୋଟାଲ ମାର୍କ ମନେକର ଆମର ଅଛି 50, ଆଉ ଆମେ ଆଣିଛୁ କେତେ? 25। ତ ତାକେ ଆମେ ଯଦି ଶତକଡ଼ାରେ ପ୍ରକାଶ କର୍ମା ହେଲେ, ହେଲା, ଏଟା ବୋଲେ ଭଗ୍ନ ସଂଖ୍ୟା ଲେଖିଦେଲେ କେନ୍ତା ହେବା? 25 ବିଭକ୍ତକ 50। ଆମେ ଏଟାକେ କାଁ କର୍ମା? 100 ବନାମା। କେନ୍ତାକେ? ହରକେ କେତେ ଗୁଣନ କଲେ 100 ହେବା? ଗୁଟେ 50 ଅଛେ, କେତେଟା 50 ହେଲେ 100 ହେବା? ଦୁଇଟା। ତଲେ ଯଦି ଆମେ ହରକେ ଦୁଇ ଗୁଣନ କରୁଛୁ ବୋଲେ ଇଟାକେ ବି ଆମେ ଦୁଇ ଗୁଣନ କଲେ ହବ। ବୁଝିପାରିଲ? 50 ଦୁଗୁଣେ ଆମର ଏଇଟା 100 ହେଇଗଲା, ଏଇଟା 25 ଦୁଗୁଣେ ହେଇଗଲା ଆମର 50। ବୁଝିପାରିଲ? ଯଦି ଏଟାକେ ଆମେ ଶତକଡ଼ାରେ ପ୍ରକାଶ କରୁଛୁ ବୋଲେ ଗୁଣନ 100 ହେବା କି ନି? ଆମେ ଶତକଡ଼ାର ଅର୍ଥ 100ରୁ, ହଁ କି ନୁହେଁ? ହେଥିଲାଗି ଗୁଣନ କଲି 100 ବୋଲେ 100 100 କଟିଗଲା। ଆମର କେତେ ଶତକଡ଼ା ହେଲା? 50 ଶତକଡ଼ା। ବୁଝିପାରିଲ? ଏଇଟା ଆମର 25ଟା ଆମର କେତେ ଶତକଡ଼ା ହେଲା? 50 ଶତକଡ଼ା। ଆଉ 45ଟା ଆମର କେତେ ଶତକଡ଼ା ହେଲା? 45 ଶତକଡ଼ା ହେଲା। ହରକେ ଆମକେ 100 ଥିଲା ଆଗରୁ ବୋଲେ ଆମକେ କିଛି 100 ବନେଇ ନି ଲାଗଲା, ହଁ କି ନୁହେଁ? ବା ତୁମେ ଜାଣିପାରିଲ, 50 ମାର୍କରେ ଆଣିଥିଲେ ବି ଆମେ ତାକେ ଶତକଡ଼ା ବନାବାର ଲାଗିଲେ ହରକେ ଆମର କାଁ କରି ଲାଗୁଛେ? 100 ବନେଇ ଲାଗୁଛେ। ଆଉ ଯଦି ଆମର ଫୁଲ ମାର୍କ 100 ଅଛି ହେଲେ ଆମକେ ଇଜି ଏ, ହଁ କି ନୁହେଁ? ଏଇଟା 45ର ଶତକଡ଼ା, 45 ମାର୍କର ବନେଇଥିଲି ନେ ଶତକଡ଼ା। ବୁଝିପାରିଲ? 45 ମାର୍କ ଶତକଡ଼ା କରିଥିଲି। ଇନେ କେତେ ମାର୍କର? 25 ମାର୍କର ଶତକଡ଼ା ବହରାଲି। କେ ଜାନି ପାରିଲ କି ନି ପାରିଲ, ପଚାର ମତେ। ଏଟା 45 ମାର୍କ ଶତକଡ଼ା ବହରାଇଥିଲି, ହଁ କି ନୁହେଁ? ଇନେ ମତେ କାଁ କରିକି ଲାଗଲା? 50 ଇନେ 100 ବନେଇ ଲାଗଲା। ଆଉ ଇନେ 100 ତ ଆଗରୁ ଥିଲା ବେଲେ ମତେ ଇନେ 100 ବନେଇ ନି ଲାଗଲା। ତାର ସୁଖେ ଗୁଣନ 100 କରିଦେଲି, ଶତକଡ଼ା ବନଉଛେ ନା, ହଁ କି ନୁହେଁ? ବୁଝିପାରିଲ କି ନି ପାରିଲ? 35ର ଶତକଡ଼ା ଲେଖ। ଯେନ୍ତା ଯେ 45ର ଶତକଡ଼ା ଲେଖା ହେଲା, 35 ଶତକଡ଼ା ଲେଖ।
100ରୁ 35 ଆଣିଛୁ, ତଲେ 100 ହେବା। ତାପରେ ର ମାନେ ଗୁଣନ ଆଉ ଶତକଡ଼ା ମାନେ 100। ହଁ, ଏଖେନ୍ କଟେଇ ଦେ, କେନ୍ଟା କାହାର ସାଙ୍ଗେ କଟବା, କାହାର ସାଙ୍ଗେ କଟବା ରେ ଏଖେନ୍? କେତେ ବଚଲା? 100କେ 100 ସାଙ୍ଗେ କାଟଲୁ, 100 ଏକେ 100 ନି ହୁଏ ହେଲେ କାଟ। କେତେ ବଚଲା? ସମାନ ଚିହ୍ନ ଦେଇକରି ଲେଖ। 35ଟା କାହିଁ ଗଲା? ଜଲ୍ଦି ଆସ, ଆଉ ଜଣେ କରବ। ଗୋଟେ ଅଙ୍କର ତୁଇ ଆଣିଛୁ ଗଣିତ କେତେ? 30। 30ର ଶତକଡ଼ା ବାହାର କର। 30ର ଶତକଡ଼ା। କଡ଼ା କେନ୍ତା ଲେଖସନ୍ ନି ଜାନି? କ ଡ ଆକାରେ ଡା। 100ରୁ 30ଟା କେତେ ଶତକଡ଼ା ବାହାର କର। ସମାନ ଚିହ୍ନ ଦେଇକରି ଲେଖ, ସବୁବେଳେ ସମାନ ଚିହ୍ନ ଦେଇକରି ଲେଖ। ବିଭକ୍ତ କେତେ ହେବା? କେତେରୁ 30 ଆନିଛୁ ତୁଇ? 100ରୁ 30, ତଲେ 100 ଲେଖ। ର ମାନେ ଗୁଣନ, ଶତକଡ଼ା ମାନେ 100। ଜଲ୍ଦି ଲେଖ ସମାନ ଦେଇକରି କେତେ ବଚଲାଟା। କେତେ ବଚିছে ଯେ ନି ଦିଶବା? 30 ନି ବଚି? ଶତକଡ଼ା ଚିହ୍ନ ଦେ। ତୁଇ 100ନୁ କେତେ ମାର୍କ ଆନବି କୋ ଭାବୁଛୁ କହ? 100ରୁ କେତେ ଆନବୁ? ହେଁ, 40 ଆନବୁ। 40ର ଶତକଡ଼ା ବହରା ତ। 100ରୁ 40ର ଶତକଡ଼ା। ଯା। ଗଣିତରେ କେତେ ଆନବି ଭାବୁଛୁ? 30 ଆନବୁ? ଅତକା ଆନି ନି ପାରୁ? କେତେ ପାରବୁ? ଲେଖ 50। 50ର ଶତକଡ଼ା କହ। କେନ୍ତା ର ଲେଖୁଛୁ? ସମାନ ଚିହ୍ନ ଦେଇକରି ଲେଖୁ। ହଁ, ଶତକଡ଼ା ଚିହ୍ନ। କେତେ ତୁଇ 100ରୁ 50ର ଶତକଡ଼ା ବାହାର କରୁଛୁ, ଜାଣିଛୁ ତ? ଜଲ୍ଦି ଲେଖ।
ସମାନ ଚିହ୍ନ ଦେଲୁ। କେତେ ଶତକଡ଼ା ହେଲା? 50 ଶତକଡ଼ା। ଯା, ସବେ କରିଯାଇଥିବ। କେତେଟା?